ବର୍ତ୍ତମାନ ଦଶମ ଶ୍ରେଣୀରେ ଥିବା ପ୍ରଥମ ବିଷୟ ପ୍ରୋଜ୍, ଯାହାକି ଏ ଲେଟର୍ ଟୁ ଗଡ଼୍ ବିଷୟରେ ବର୍ତ୍ତମାନ ଲଙ୍ଗ କୋଶ୍ଚେନ୍ ଗୁଡ଼ିକୁ ଆଲୋଚନା କରିବା। ପ୍ରଥମେ, Where did Lencho live and what was he worried about? Lencho lived in a lonely house on the top of a low hill. ଏକ ନିର୍ଜନ ଘରେ ଏବଂ ଏକ ପାହାଡ଼ ଉପରେ ରହୁଥିଲା, ଯେଉଁଠିକି ଗୋଟିଏ ମାତ୍ର ଘର ଥିଲା। He was a farmer and intimately related to his fields. ସେ ଜଣେ କୃଷକ ଥିଲା ଏବଂ କ୍ଷେତ ଗୁଡ଼ିକ ସହିତ ତାର ଅତି ନିବିଡ଼ ସମ୍ପର୍କ ଥିଲା। ତାମାନେ ସେ ଫିଲ୍ଡରେ ବହୁତ ପରିଶ୍ରମ କରୁଥିଲା। From the top of the hill, ଏଇ ପାହାଡ଼ ଉପରୁ ଥାଇ, one could see the river, ଜଣେ ହୁଏତ ନଦୀକୁ ଦେଖିପାରିବ, and the field of ripe corn, ଏବଂ ଶସ୍ୟ କ୍ଷେତ୍ର ଯାହାକି ବିକ୍ଷିପ୍ତ ଭାବରେ ଲମ୍ବି ଯାଇଥିଲା, ୱିଥ୍ ଫ୍ଲାୱାର୍ସ, ଫୁଲ ମଧ୍ୟ ଫୁଟିଥିଲା ଏହି ଫସଲରେ। There was need of a shower of rain. କିନ୍ତୁ ଗୋଟିଏ ଅସରା ବର୍ଷାର ଆବଶ୍ୟକ ଥିଲା। Otherwise the crops would be destroyed. ନଚେତ୍ ଫସଲ ହୁଏତ ନଷ୍ଟ ହେଇଯାଇଥାନ୍ତା। That is why he was worried. ସେଇଥିପାଇଁ ସେ ବ୍ୟସ୍ତ ଥିଲା, and looked at the north eastern sky for a shower of rain. ସେଇଥିପାଇଁ ଉତ୍ତର ପୂର୍ବ ଆକାଶକୁ ଚାହିଁ ରହିଥିଲା ଗୋଟିଏ ଅସରା ବର୍ଷା ପାଇଁ। 2 number, how did he feel about rain drops? ଏଇ ବର୍ଷା ଟୋପା ଗୁଡ଼ିକ ଯେତେବେଳେ ହେଲା, ସେଗୁଡ଼ିକୁ ସେ କିପରି ଅନୁଭବ କଲା? Lencho was taking his dinner. ରାତ୍ର ଭୋଜନ ଖାଉଥାଏ ଲେଞ୍ଚୋ। At that time big drops of rain began to fall. ସେହି ସମୟରେ ବଡ଼ ବଡ଼ ଟୋପାର ବର୍ଷା ପଡ଼ିବାକୁ ଲାଗିଲା। He became happy. ସେ ଭାରି ଖୁସି ହେଇଗଲା, because his prediction became true. କାରଣ ତାର ଅନୁମାନ ହିଁ ସତ୍ୟ ହେଲା। He came out, ବାହାରକୁ ବାହାରି ଆସିଲା, and saw clouds approaching. ବର୍ଷା ପହଞ୍ଚୁଥିବାର ଦେଖିବାକୁ ପାଇଲା। He experienced the pleasure of rain on his body. ସେ ଉପଲବ୍ଧି କଲା ବର୍ଷାର ଆନନ୍ଦ ତା ଶରୀରରେ। The raindrops appeared to him to be new coins. ବର୍ଷା ଟୋପା ଗୁଡ଼ିକ ତାକୁ ଲାଗୁଥିଲା ନୂଆ ନୂଆ ମୁଦ୍ରା ପରି। He said the big drops were 10 cent. 10 ଟଙ୍କିଆ ଟୋପା ବଡ଼ ଗୁଡ଼ିକ, ଏବଂ ଲିଟିଲ୍ ୱାନ୍ସ, ଏବଂ ଛୋଟ ଗୁଡ଼ିକୁ, ଟୁ ବି ଫାଇଭ୍, 5 ଟଙ୍କିଆ। This is how he experienced the raindrops. Question number 3. What was the impact of hailstones? କୁଆପଥରର ପ୍ରଭାବ କିପରି ଥିଲା? Lencho was very happy when it rained. ବର୍ଷା ଯେତେବେଳେ ହେଲା, ଲେଞ୍ଚୋ ଭାରି ଖୁସି ଥିଲା।
But his happiness soon vanished. କିନ୍ତୁ ତାର ସେ ଆନନ୍ଦ ଖୁବ୍ ଶୀଘ୍ର ଚାଲିଗଲା। When large hailstones began to fall. ଯେତେବେଳେ ବଡ଼ ବଡ଼ କୁଆପଥର ସବୁ ପଡ଼ିବାକୁ ଲାଗିଲା। The hailstones rained on Lencho's house, the garden, the hillside, the cornfield, and above all the whole valley was covered with hailstones. ଏଇ କୁଆପଥର ତାର ଘର ଉପରେ ପଡ଼ିଥିଲା, ବଗିଚାରେ, ପାହାଡ଼ରେ ଏବଂ ଶସ୍ୟ କ୍ଷେତ୍ରରେ, ସର୍ବୋପରି ସମଗ୍ର ଉପତ୍ୟକାଟି କୁଆପଥରରେ ପରିପୂର୍ଣ୍ଣ ହେଇଗଲା। The cornfield was totally destroyed. ଏଇ ଫସଲର କ୍ଷେତ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଥିଲା। Lencho's mind was filled with sorrow. ଲେଞ୍ଚୋର ମନ ଦୁଃଖରେ ପରିପୂର୍ଣ୍ଣ ହେଇଗଲା। The rain gave way to a curse instead of a blessing to the crops. ଫସଲ ପ୍ରତି ଆଶୀର୍ବାଦ ପରିବର୍ତ୍ତେ ଏହା ଅଭିଶାପକୁ ବାଟ କଢ଼େଇ ନେଲା। ତେଣୁ ଏହା ହିଁ ଥିଲା କୁଆପଥରର ପ୍ରବାହ। ଆମେ ତାପରେ ଦେଖିବା question number 4. Why did Lencho write a letter to God? Lencho ଭଗବାନଙ୍କ ପାଖକୁ କାହିଁକି ଚିଠିଟିଏ ଲେଖିଥିଲା? Hailstones rained for an hour and damaged the crops. କୁଆପଥର ଘଣ୍ଟାଏ ଧରି ବର୍ଷା ହେଲା ଏବଂ ଫସଲକୁ ନଷ୍ଟ କରିଦେଲା। Lencho's soul filled with sadness. ଲେଞ୍ଚୋର ଆତ୍ମା ଦୁଃଖରେ ପରିପୂର୍ଣ୍ଣ ହେଇଗଲା। ଆଣ୍ଡ ଥଟ୍, ଏବଂ ଭାବିଲା, what to feed his wife and children. ତା ସ୍ତ୍ରୀ ଓ ପିଲାମାନଙ୍କୁ କ'ଣ ଖୁଆଇବ, ଏଇ କଥା ଭାବିଲା। ଆଟ୍ ଲାଷ୍ଟ, ପରିଶେଷରେ, ହି ଏକ୍ସପେକ୍ଟେଡ୍, ସେ ଆଶା କଲା, that God would help those who have nothing. ଭଗବାନ ସେଇମାନଙ୍କୁ ସାହାଯ୍ୟ କରନ୍ତି ଯେଉଁମାନଙ୍କର କିଛି ନଥାଏ। Because no one dies of hunger. କାରଣ କେହି କେବେ ଭୋକରେ ମରେ ନା। ଏକ୍ସପେକ୍ଟିଂ ହେଲ୍ପ ଫ୍ରମ୍ ଗଡ୍, ଭଗବାନଙ୍କ ଉପରେ ସାହାଯ୍ୟ ଭରସା କରି, he wrote a letter to God. ସେ ଭଗବାନଙ୍କ ପାଖକୁ ଚିଠିଟିଏ ଲେଖିଲା, to send him 100 pieces to sow seed in his field, ତା କ୍ଷେତରେ ମଞ୍ଜି ବୁଣିବା ପାଇଁ, and to eat for the next year, ଏବଂ ତା ପର ବର୍ଷ ଖାଇବା ପାଇଁ ବା ସେଇ ବର୍ଷ ଖାଇବା ପାଇଁ। Question number 5. What kind of a man was the postmaster? The postmaster was a fat and amiable person. Postmaster ଜଣକ ବହୁତ ମୋଟା ଏବଂ ଜଣେ ବନ୍ଧୁତ୍ୱପୂର୍ଣ୍ଣ ବ୍ୟକ୍ତି ଥିଲେ। When he saw the letter addressed to God, ଯେତେବେଳେ ଦେଖିଲେ ଗୋଟିଏ ଚିଠି ଭଗବାନଙ୍କୁ ସମ୍ବୋଧିତ ହେଇଛି, he broke out laughing. ସେ ହସି ହସି ଗଡ଼ିଗଲେ। He went through the letter. ସେ ଚିଠି ପଢ଼ିଲେ, and learnt, ଏବଂ ଜାଣିବାକୁ ପାଇଲେ, that he needed something more than pen, ink and paper. କଲମ, କାଳି ଓ କାଗଜ ଠାରୁ ଅଧିକ କିଛି ଦେବାକୁ ପଡ଼ିବ ବୋଲି ସେ ଚିନ୍ତା କଲେ। He did not want to shake the man's faith in God. ଭଗବାନଙ୍କ ପ୍ରତି ଲୋକଟିର ଥିବା ବିଶ୍ୱାସକୁ ହରେଇବାକୁ ଚାହୁଁନଥିଲେ। So he gave a part of his salary. ତାଙ୍କର ଦରମାରୁ କିଛି ଅଂଶ ଦେଲେ। Collected something from his employees. ତାଙ୍କର ସହକର୍ମୀମାନଙ୍କ ଠାରୁ କିଛି ମଧ୍ୟ ଆଦାୟ କଲେ ଏବଂ ରିଲେଟିଭ୍ସ, ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସ, ସାଙ୍ଗସାଥିମାନଙ୍କ ଠାରୁ ମଧ୍ୟ କିଛି ଆଦାୟ କଲେ। Altogether it was 70 pieces and sent to Lencho. ଏହା ଥିଲା 70 ପିସେସ୍, ଯାହାକି ସେ ମୋଟରେ ଆଦାୟ କରିଥିଲେ ଏବଂ ତାହା ଲେଞ୍ଚୋ ପାଖକୁ ପଠାଇଥିଲେ। Question number 6. What was his second letter about? ଲେଞ୍ଚୋର ଦ୍ୱିତୀୟ ଚିଠିଟି କେଉଁ ବିଷୟରେ ଥିଲା? Lencho received the envelope without slightest surprise. Lencho ଯେତେବେଳେ ଏନଭଲପଟି ଗ୍ରହଣ କଲା, ସାମାନ୍ୟତମ ଆଶ୍ଚର୍ଯ୍ୟ ବି ହେଇନଥିଲା। Because of his profound devotion to God. କାରଣ ଭଗବାନଙ୍କ ପ୍ରତି ତାର ପ୍ରଗାଢ଼ ଭକ୍ତି ଥିଲା। When he counted the money, ଯେତେବେଳେ ସେ ଟଙ୍କାକୁ ଗଣିଲା, he became angry. ସେ ରାଗିଗଲା। Because there was only 70 pieces. କାରଣ ସେଇଥିରେ ମାତ୍ର 70 ପିସସ୍ ଥିଲା, 100 ପିସସ୍ ପରିବର୍ତ୍ତେ। He wrote in his letter to send the rest amount. ତା ଚିଠିରେ ଏଥର ସେ ଲେଖିଲା ବାକି ତକ, ଦ ରେଷ୍ଟ ଆମାଉଣ୍ଟ, ବାକି ତକ ଟଙ୍କା ତାକୁ ପଠେଇବା ପାଇଁ। He also thought that, ସେ ମଧ୍ୟ ଭାବିଲା ଯେ, God could not have made a mistake. ଭଗବାନ କେବେ ଭୁଲ କରନ୍ତି ନାହିଁ। He also mentioned not to send money. ସେ ମଧ୍ୟ ଦର୍ଶାଇଥିଲା ଯେ ଟଙ୍କା ନ ପଠେଇବାକୁ ପୋଷ୍ଟ ଅଫିସ ମାଧ୍ୟମରେ, because the post office employees, post officer କର୍ମଚାରୀମାନେ, were a bunch of crooks, ଏକ ଅସାଧୁ ଗୋଷ୍ଠୀ ଥିଲେ ବୋଲି ସେ କହିଥିଲା। ଇଏ ହେଲା ଛଅଟି ଲଙ୍ଗ କୋଶ୍ଚେନ୍ ଏବଂ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ବାଛି ବୋର୍ଡ଼ ପରୀକ୍ଷାରେ ପଡ଼ିଲା ଭଳି ମୁଁ ଦେଇଛି। ତେଣୁ ତୁମେମାନେ ତାକୁ ଲେଖିବ ଏବଂ ଘୋଷାଘୋଷି କରିବ। ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଥିବ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଧନ୍ୟବାଦ।